ନିର୍ବାଚନ ମଇଦାନରେ ଆମ୍ନାସାମ୍ନା ସ୍ବାମୀ ସ୍ତ୍ରୀ। ଉତ୍ତରପ୍ରଦେଶ ଇଟାୱାରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ପ୍ରାର୍ଥୀ ରାମଶଙ୍କର କଟାରିଆ, ଆଉ ତାଙ୍କ ବିପକ୍ଷରେ ନାମାଙ୍କନ ଦାଖଲ କରିଛନ୍ତି ପତ୍ନୀ ମୃଦୁଳା କଟାରିଆ। ଏ ଘଟଣା ଏବେ ୟୁପି ରାଜନୀତିକୁ ସରଗରମ କରିଛି। ଅନେକ ସମୟରେ ପୂର୍ବତନ ସ୍ବାମୀ ସ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, କିନ୍ତୁ ସ୍ବାମୀ ସ୍ତ୍ରୀ ଏଭଳି ଭାବରେ ଏକାସଙ୍ଗେ ବିପକ୍ଷରେ ନିର୍ବାଚନ ଲଢ଼ିବା ନୂଆ ଘଟଣା। ଏହା ପୂର୍ବରୁ ମଧ୍ୟ 2019ରେ ସ୍ବାମୀଙ୍କ_ବିପକ୍ଷରେ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ଦାଖଲ କରିଛନ୍ତି ମୃଦୁଳା। ହେଲେ ପରେ ନାମାଙ୍କନ ପତ୍ର ଉଠାଇ ନେଇଥିଲେ। ହେଲେ ଏଥର ସେ ସ୍ବାମୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଗଣତନ୍ତ୍ରରେ ସମସ୍ତେ ନିର୍ବାଚନ ଲଢ଼ିବା ଅଧିକାର ରହିଛି, ତେଣୁ ସେ ବି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ମୃଦୁଳା। ସ୍ବାମୀ ସ୍ତ୍ରୀ ଲଢ଼େଇ ଦେଖିବାକୁ ମିଳିବ ଏଥର ନିର୍ବାଚନ ମଇଦାନରେ। ଆମ୍ନାସାମ୍ନା ହେବେ ସ୍ବାମୀ ସ୍ତ୍ରୀ। ଉତ୍ତରପ୍ରଦେଶ ଇଟାୱାରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ପ୍ରାର୍ଥୀ ରାମଶଙ୍କର କଟାରିଆ ଏବଂ ତାଙ୍କ ପତ୍ନୀ ହିଁ ତାଙ୍କ ବିପକ୍ଷରେ ଅଛନ୍ତି। ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପତ୍ନୀ ମୃଦୁଳା କଟାରିଆ। ଏ ଘଟଣା ଏବେ ୟୁପି ରାଜନୀତିକୁ ବେଶ ସରଗରମ କରିଛି। ଅନେକ ସମୟରେ ପୂର୍ବତନ ସ୍ବାମୀ ସ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା, ଲଢ଼ୁଥିବା ଆମେ ଦେଖିବାକୁ ପାଇଛେ ଏବଂ ଏ ବାବଦରେ ଖବର ମଧ୍ୟ ଆମେ ଦେଖାଇଛେ। କିନ୍ତୁ ସ୍ବାମୀ ସ୍ତ୍ରୀ ଏଭଳି ଭାବରେ ଏକା ସାଙ୍ଗରେ ବିପକ୍ଷରେ ନିର୍ବାଚନ ଲଢ଼ିବା ଇଏ ନୂଆ ଘଟଣା। ଏହା ପୂର୍ବରୁ ମଧ୍ୟ 2019ରେ ସ୍ବାମୀଙ୍କ_ବିପକ୍ଷରେ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ଦାଖଲ କରିଥିଲେ, ପରବର୍ତ୍ତୀ ସମୟରେ କିନ୍ତୁ ପ୍ରତ୍ୟାହାର କରିଦେଇଥିଲେ।